ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ନଜର ପକାଇବା ବର୍ତ୍ତମାନ ଏକ ଭାଇରାଲ ଭିଡ଼ିଓକୁ ନେଇ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସାଂସଦଙ୍କ ପିଛା ଛାଡ଼ୁନି ବିବାଦ। କେତେବେଳେ ବିବାଦ ଘେରରେ ଖୋଦ ବୁଡ଼ି ରହୁଛନ୍ତି ସାଂସଦ, ତ ପୁଣି ଏବେ ବିବାଦ ଘେରକୁ ଆସିଛନ୍ତି ସାଂସଦଙ୍କ ପ୍ରତିନିଧି ଶ୍ରୀପତି ସାମଲ। ଶ୍ରୀପତି କେବଳ ସାଂସଦଙ୍କ ପ୍ରତିନିଧି ନୁହନ୍ତି, ସେ ହେଉଛନ୍ତି ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅତି ସହଯୋଗୀ। ପ୍ରତାପ ଜେନାଙ୍କ ସହିତ ରହିଛି ତାଙ୍କର ନିବିଡ଼ ସମ୍ପର୍କ। ଅନ୍ୟପଟେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ସାଜିଛନ୍ତି ପ୍ରତିନିଧି, ଯାହାର ଦବଦବା ଦେଖାଉଛନ୍ତି ଶ୍ରୀପତି ସାମଲ। ଏକଥା ଆମେ କହୁନୁ, ଏକଥା ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଏକ ଭାଇରାଲ ଭିଡ଼ିଓ। ଚୋରି, ଚୋରି ପରେ ସିନା ଚୋରି, ବିଜେଡି ନେତାଙ୍କ ଦାଦାଗିରି। ବକେୟା ବିଦ୍ୟୁତ ବିଲ୍ ଲୁଟ୍ କରି ଏଭଳି କର୍ମଚାରୀଙ୍କ ଉପରେ ବିଜେଡି ନେତାଙ୍କ ଦାଦାଗିରି ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଟାଙ୍ଗି ପ୍ରତିନିଧି ଶ୍ରୀପତି ସାମଲଙ୍କ ଦାଦାଗିରିର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶ୍ରୀପତି ବିଦ୍ୟୁତ ବିଲ୍ ବକେୟା ଥିବାରୁ ବିଦ୍ୟୁତ କର୍ମଚାରୀ ତାଙ୍କ ବିଦ୍ୟୁତ ସଂଯୋଗ କାଟିବା ସମୟରେ ବିଜେଡି ନେତା ଏପରି ଦାଦାଗିରି ଦେଖାଇଥିବା ସାମ୍ନାକୁ ଆସିଛି। ଏପରିକି ବିଦ୍ୟୁତ କର୍ମଚାରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଛାତି ପଥାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସାଂସଦ ତଥା ମାହାଙ୍ଗା ବିଧାୟକଙ୍କ ସହଯୋଗୀ ଏପରି କ୍ଷମତାର ଅପବ୍ୟବହାର କରି ଜଣେ ସାଧାରଣ କର୍ମଚାରୀଙ୍କ ଉପରେ ବ୍ୟବହାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏଭଳି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ଏବେ ବେଶ ଚର୍ଚ୍ଚାକୁ ଆସିଥିଲା ବେଳେ ଏବେ ଷ୍ଟାର କ୍ୟାମ୍ପେନରରୁ ବଞ୍ଚିତ ହୋଇଛନ୍ତି ବାଳୁଙ୍ଗା ଟୋକା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଏଭଳି ଘଟଣା ଏବେ ମହଙ୍ଗା ପଡ଼ିଛି। ବାରମ୍ବାର ନିଜେ ବିବାଦ ଘେରକୁ ଆସୁଛନ୍ତି, ଏବେ ତାଙ୍କ ସହଯୋଗୀ ବି ଅଡୁଆରେ ଛନ୍ଦିଛନ୍ତି ଶାସକ ଦଳ, ଯାହାକୁ ନେଇ ବୋଧହୁଏ ଷ୍ଟାର କ୍ୟାମ୍ପେନରରେ ଏବେ ବାଦ ପଡ଼ିଛନ୍ତି ସାଂସଦ। ତ ଏ ଘଟଣା ଏବେ ବେଶ ଚର୍ଚ୍ଚାକୁ ଆସିଥିଲା ବେଳେ ଆସନ୍ତୁ ଦେଖିବା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସାଂସଦଙ୍କ ପ୍ରତିନିଧି ତଥା ମାହାଙ୍ଗା ବିଧାୟକଙ୍କ ଏଭଳି ନିକଟତର ନେତା ସାଜିଥିବା ନେତାଙ୍କ ଦାଦାଗିରି କିଭଳି ହେଇଛି ଭାଇରାଲ।
କାଟିଲ ଲାଇନ କାଇଁ କାଟିଲ? ଘର ଲାଇନ ଆଗେ କାଇଁ କାଟିଲ କୁହ? କାଇଁ କାଟିଲ ମତେ ଆଗେ କୁହ। କାଇଁ କାଟିଲୁ ଆଗେ ମତେ କହ, ତା ହିସାବ ଦବୁ ଏଇନାକେ। କାଇଁ କାଟିଲୁ ହିସାବ ଦବୁ। ତୋ ଏସି ଭଲରେ ତମେ ମାନିବନି ନା? ଘର ଲାଇନ କାଟିଲ ବେ, ତୋ କଟା ଦେଖେବୁ। ଘର ଲାଇନ କାଟିଲୁ ତୁ, କାଇଁ କାଟିଲୁ ପଚାରୁଛି ଆଗେ କହ। ଘର ଲାଇନ କାଇଁ କାଟିଲୁ?
ଯୋଡୁନ।
ମାନେ ପେସେଣ୍ଟ ଶୋଇଛି ଘରେ, ତୁ କାଇଁ ଲାଇନ କାଟିଲୁ? ଘର ଲାଇନ କାଇଁ କାଟିଲୁ? ପେସେଣ୍ଟ ଶୋଇଛି ଆରେ, କାଇଁ କାଟିଲୁ? ଏ କାଇଁ କାଟିଲୁ କାହିଁକି ଆଗେ କହ, ଆଗେ କାଇଁ କାଟିଲୁ କହ। ଏ କାଇଁ କାଟିଲୁ, କାଇଁ କାଟିଲୁ ପଚାରୁଛି ଆଗେ କହ। ଘଣ୍ଟା ହେଲା ଯାତ୍ରା କରୁଛ ଏଠି?
କଣ ହେଇଛି, କଣ ହେଇଛି?
କିଛି ହେଇନି। କଣ ହବ, କଣ ହବ?
ଆସ୍ତେ ଆସ୍ତେ।
କାହିଁକି, କଣ ହେଲା?
ବେଶୀ ଜୋର କଥା ହବ।
କାହିଁକି, କଣ ପାଇଁ?
ଆସ୍ତେ କଥା ହବ।
କାହିଁକି ମ?
ଏତେ ଜୋର କଥା ହବ କଣ?
କଣ ହବ?
ଆସ୍ତେ କଥା ହବ।
ଘର ଲାଇନ କାଇଁ କାଟିଲ ମ?
ପଇସା ବାନ୍ଧି କଥା ହବ।
ଘର ଲାଇନ କାଟିଦବ?
ଆରେ ପଇସା ବାନ୍ଧୁଛ କି? ହଁ, ସେଟା ବି କାଟିବି।
କାଇଁ?
ଆରେ ପଇସା ନ ବାନ୍ଧିଲେ କାଟିବି।
କାଟିଦବ?
ନିଶ୍ଚୟ କାଟିବି।
ସମସ୍ତଙ୍କୁ କାଟିବ?
କାଟିବିନି କଣ? ସମସ୍ତଙ୍କୁ କଟା ହବ। କାଟିବିନି କଣ?
ସମସ୍ତଙ୍କୁ କାଟିଦବ? କାଟିଦ।
ଶୁଣ ଶୁଣ ବାବୁ।
କଣ ବାବୁ ଶୁଣି ତମ?
ପଇସା ବାନ୍ଧ।
କାଇଁ ମନେ ଶୁଣିଲୁ ମ?
ଏ ବାବୁ ଶୁଣ।
ଛାତିରେ ରଖିଲୁ, ଛାତିରେ ହାତ ରଖିଲୁ।
କଣ ଛାତିରେ ହାତ ରଖୁଛ? ଉପର ଉପରେ କଣ ଆସୁଛ?
ଆଉ?
ଉପରକୁ ଆସୁଛ, ପୁଣି ମତେ କଣ କହୁଛ?
କଣ?
ଆଁ? ନିଜ ଉପରକୁ ଆସିକି ମତେ କଣ ଛାତିରେ?
କଣ ଛାତିରେ କାଇଁ ହାତ ରଖିଲ?
କଣ କାଇଁ ଛାତିରେ ରଖୁଛ?
କାଇଁ ଛାତିରେ କୋଉଠି ଗଲି ମ?
ତମ ଉପରେ କାଇଁ ଆସୁଛ? ମୋ ଉପରେ କାଇଁ ଆସୁଛ?
କଣ ହେଇଗଲା ମ ସେଠୁ?
କଣ ହେଇଗଲା?
କଣ ହେଇଗଲା ମ ସେଠୁ?
କଣ ହବ? ହବ କଣ ହବ ଜାଣିଛ ତ? କଣ ହବ?
କଣ କରିବ?
ସାର୍, ଆପଣ ଯାଆନ୍ତୁ।
ହଁ।
ଲାଇନ କାଟ, କାଟ।
କାଟିଦବ?
ହଁ, କାଟିବନି କଣ? କାଟ।
କାଟେ କାଟେ।
କାଟେ କାଟେ।
ଆଣ, ବାଡ଼ି ଆଣ।
କାଟ ସେଟା।
ଆଣ।
ବାଡ଼ି ଆଣ ଦେଖିବା।
ସେ କଣ ଦେଖିବ?
ହଁ, ଚାଲ ବାଡ଼ି ଆଣ ଦେଖିବା, ବାଡ଼ି ଆଣ ତ।
ଦେଖିବା।
ହଁ।
କାଟ।
କାଟ ଭାଇ, କାଟ।
କାଟେ ତୁ।
ଯୋଡ଼ି ସାରିଲେଣି, ମୁଁ ଯାଉ।
କଣ ଯୋଡ଼ି ସାରିବ? କଣ ଯୋଡ଼ିବ କିରେ?
କଣ ଯୋଡ଼ିବାର କରିବ ମ?
କଣ ଯୋଡ଼ିବ? କଣ ପାଇଁ?
ତାଙ୍କ ଘର ଲାଇନ।
ଘର ଲାଇନ ପଇସା ବାକି ଅଛି ନା ନାଇଁ?
ବାକି ଅଛି ମାନେ ଦୁନିଆ ଯାକର ବାକି ଅଛି, ଦୁନିଆ ଯାକର।
ଦୁନିଆ ଛାଡ, ମୁଁ ତମର କଣ କୁହ?
କଣ କହିବ ମ?
ତମର କୁହ ଆଗେ।
ହଁ।
ତମ ଦୁନିଆରେ କଣ କର?
ଆଉ?
ସେଠି ତ ଚୋରି କରିକି ଲାଇନ ନଉଛ ପ୍ରଥମେ।
ମୁଁ ଚୋର?
ଆରେ ଚୋରି କରି ନଉନ ତମେ?
ଆରେ ବାଜ୍ୟ ଲୋକ କଥାବାର୍ତ୍ତା କଣ କରୁଛି ଇଏ? ଇଏ କଣ ବାଜ୍ୟ ଲୋକ କଥା?
କଣ କଣ ବାଜ୍ୟ ଲୋକ? ତମେ କଣଟା କରୁଛ ମ? କଣଟା କରୁଛ ତମେ?
ନେତାଙ୍କ ପରେ ସାମ୍ନାକୁ ଆସିଲା କର୍ମୀଙ୍କ ଦାଦାଗିରି। ବାରମ୍ବାର ବିବାଦ ଘେରକୁ ଆସିଥିବା କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧିଙ୍କର ବିଦ୍ୟୁତ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାର ଭିଡିଓ ହେଲା ଭାଇରାଲ। ଭଲ ଭାବେ ଦେଖନ୍ତୁ ଏହି ଭିଡିଓକୁ। ଏ ହେଉଛନ୍ତି ସେହି ବ୍ୟକ୍ତି, କିଭଳି ବିଦ୍ୟୁତ କର୍ମଚାରୀଙ୍କୁ ନିଜର ଦବଦବା ଦେଖାଇ ଅଶ୍ଳୀଳ ଭାଷାରେ କରୁଛନ୍ତି ଗାଳିଗୁଲଜ। ଇଏ କୁଆଡ଼େ ବିଜେଡି ଦଳର ଟାଣୁଆ କର୍ମୀ, କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି, ପୁଣି ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅତି ଘନିଷ୍ଠ ସହଯୋଗୀ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ଆମେ ବାରମ୍ବାର ଆପଣଙ୍କ ସାମ୍ନାକୁ ଆଣୁଛୁ ସେଇ ଭିଡ଼ିଓ। ଏ ହେଉଛନ୍ତି ସେଇ ବ୍ୟକ୍ତି ଶ୍ରୀପତି ସାମଲ। କେତେବେଳେ ସାଂସଦଙ୍କ ସହ ରହିଛି ଚମତ୍କାରିତାର ଫଟୋ, ପୁଣି ଆଇନ ମନ୍ତ୍ରୀଙ୍କ ସହ ରହିଛି ସତେ ଯେମିତି ବିଜେଡିର ପୁରୁଖା ନେତାଙ୍କ ଭଳି ଫଟୋ। ବାବୁ ହେଉଛନ୍ତି ଶ୍ରୀପତି ସାମଲ। ବାସ୍ତବରେ ଏଭଳି ଜଣେ ଅସଭ୍ୟ କର୍ମୀଙ୍କ ଉପରେ 5ଟି ନେବ କି କାର୍ଯ୍ୟାନୁଷ୍ଠାନ, ଯାହା ବିଜେଡି ଦଳର ସ୍ୱାଭିମାନକୁ ନେଇ ଉଠିଛି ପ୍ରଶ୍ନ। ତେବେ ଦେଖିବାର ବାକି ଦଳ ନିଜର ସ୍ୱଚ୍ଛତା ରଖିବାକୁ ଯାଇ କେବେ ନେଉଛି କାର୍ଯ୍ୟାନୁଷ୍ଠାନ, ଯାହା ଉପରେ ସମସ୍ତଙ୍କ ନଜର। Bureau report, news 8 Odia.
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।